ସ୍ଥାନୀୟ ଗୌରୀଶଙ୍କର କଲ୍ୟାଣ ମଣ୍ଡପଠାରେ ଛତ୍ରପୁର ନଗର ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନଗର ବିଜେଡି ସଭାପତି ବି ରାଜୀବ ବାବୁ ସଭାପତିତ୍ୱ ଏବଂ ନଗର ଯୁବ ସଭାପତି ଟି ଚନ୍ଦ୍ରଶେଖର ରାଓ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ଆଇନ ପରାମର୍ଶଦାତା ବିଜୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୁକ୍ତା ଯୋଜନାରେ ଛତ୍ରପୁର ସହରାଞ୍ଚଳକୁ କ୍ଷୁଦ୍ର ଉଦ୍ୟାନ ପାଇଁ ଚାରୋଟି ପ୍ରକଳ୍ପ, ପବ୍ଲିକ ଜିମ୍ ପାଇଁ ନଅଟି ପ୍ରକଳ୍ପ, ଶିଶୁ କ୍ରୀଡ଼ା ଉଦ୍ୟାନ ପାଇଁ ପାଞ୍ଚଟି ପ୍ରକଳ୍ପ, ୱାକିଂ ଟ୍ରାକ୍ ପାଇଁ 18ଟି ପ୍ରକଳ୍ପ ଏବଂ ମୋଟ 36 ଗୋଟି ପ୍ରକଳ୍ପକୁ 1,54,28,000 ଟଙ୍କା ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦବାସୀଙ୍କ ତରଫରୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଆଇନ ସମ୍ମୁଖରେ ସଭାପତି ସୁରେଶ ପଣ୍ଡା, ମନୋଜ କୁମାର ପାଢ଼ୀ, ଛାତ୍ର ବିଜେଡି ଜିଲ୍ଲା ସମ୍ପାଦକ ଏନ୍ ନାଗେଶ୍ୱର ରାଓ, ଅହିଭୂଷଣ ସାହୁ, ସନ୍ମୁଖ ପଟ୍ଟନାୟକ, ଛାତ୍ର ବିଜେଡି ନଗର ସଭାପତି ସନାତନ ବିଶ୍ୱାଳ, ଦେବାଶିଷ ମିଶ୍ର, ଅଟଳ ବିହାରୀ ପଟ୍ଟନାୟକଙ୍କ ସମେତ ବହୁ ମହିଳା ଏବଂ ଯୁବ, ଛାତ୍ର ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଛତ୍ରପୁର ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।